ଅବ୍ୟବସ୍ଥା ଘେରରେ ବଡ଼ଚଣା ବ୍ଲକ ବାଉଁଶପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ତାଙ୍କୁ ପାଠ ପଢ଼ାଉଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। ସେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ରହିଛନ୍ତି। ଶିକ୍ଷକଙ୍କ ଅଭାବରୁ ଗୋଟିଏ ଶ୍ରେଣୀରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି, ଯାହାକି ପାଠପଢ଼ାରେ ବେଶ୍ ସମସ୍ୟା କରୁଛି। ପୂର୍ବରୁ ଆଉ ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ଅନ୍ୟତ୍ର ବଦଳି ହେବା କାରଣରୁ ଅଗଷ୍ଟ ମାସରୁ ଖାଲି ପଡ଼ିଛି ଶିକ୍ଷକଙ୍କ ପଦବୀ। ଜଣେ ମାତ୍ର ଶିକ୍ଷୟିତ୍ରୀ ଗୋଟିଏ ଶ୍ରେଣୀରେ ସମସ୍ତ କ୍ଲାସ୍ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ସଠିକ୍ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷକଙ୍କ ଅଭାବରୁ ଅନ୍ୟ ଏକ ବିଦ୍ୟାଳୟ ଗୃହରେ ତାଲା ଝୁଲୁଛି। ତେଣୁ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ହେଉଛି ଅସୁବିଧା, ବାଟିକାରୁ ପଞ୍ଚମ ଯାଏ ପିଲା ଏଠି ପାଠ ପଢ଼ୁଛନ୍ତି। ହେଲା, ଗୋଟେ ଟିଚର୍ ଥିବାରୁ ପାଠ ପଢ଼ାଇବା ଅସୁବିଧା ହେଉଛି। ହେଲା, 2 ଜଣ ଟିଚର୍ ଥିଲେ, ସେ ଗଲେଣି 4-6 ମାସ ହେଲା, ମାନେ ଅଗଷ୍ଟ ମାସରୁ ଗୋଟେ ଟିଚର୍ ଏଠି ଅଛନ୍ତି। ଆଉ ସବୁ କ୍ଲାସ୍ ପିଲାଙ୍କୁ ପଢ଼େଇବାକୁ ଅସୁବିଧା ହେଉଛି।
କିଛି ଭାବରେ ଗୋଟିଏ ସ୍କୁଲରେ ସବୁ ୫ଟାଙ୍କର ପିଲା ପଢୁଛନ୍ତି। ଗୋଟେ କ୍ଲାସ୍ରେ ସବୁଯାକ ପିଲା ପଢ଼ିଲା ବେଳକୁ ଡିଷ୍ଟର୍ବ ହେଉଛି ପିଲାଙ୍କୁ। ଅଧେ ପିଲା ପଢ଼ି ପାରୁନାହାନ୍ତି।
ଆଉ ଜଣେଇଛୁ, ଆଉ ସେ ଟିଚର୍ ଗୋଟାଏ ଦେଲେ ଟିକେ ପିଲା ଭଲସେ ପାଠ ପଢ଼ିବା। ଗୋଟେ ଟିଚର୍ ଦେହରେ କ'ଣ ପାଠ ପଢ଼ିବେ ପିଲା?
ହଁ, ସେ କ୍ଲାସ୍ ରୁମ୍ ଦୁଇଟା ଅଛି। ଆମେ ମଧ୍ୟ ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ ମୁଁ ଲେଖିବୁ ବିଡ଼ିଓଙ୍କୁ। ଟିଚର ପ୍ରତି ମାସ ରିଟାୟାର୍ଡ଼ କରୁଛନ୍ତି ଅନ୍ ସୁପର ଆନୁଏସନ୍। ପ୍ରତି ମାସ 4, 5, 6 ଲେଖାଏଁ ରିଟାୟାର୍ଡ଼ କରୁଛନ୍ତି। ଆମେ ମଧ୍ୟ 149 ଟିଚର୍ସ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଲେଖିଛୁ।